ମହାପ୍ରଭୁ ଶ୍ରୀ ଜଗନ୍ନାଥ, ସେ ଅନନ୍ତ, ସେ ବିସ୍ମୟ, କୋଟି ବଳିଆରଭୁଜ, ଅନନ୍ତକୋଟି ବ୍ରହ୍ମାଣ୍ଡର ଠାକୁର। ସେହି ହଟିଆ ନଟିଆ ଠାକୁରଙ୍କ ଦିନ କେଇଟା ପରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ରଥଯାତ୍ରା ପାଇଁ ଶ୍ରୀକ୍ଷେତ୍ର ଚଳଚଞ୍ଚଳ ହୋଇପଡ଼ିଥିବା ବେଳେ ଖୋର୍ଦ୍ଧା ବୋଲଗଡ଼ ଗଡ଼ସାହିରେ ଛୋଟ ଛୋଟ ପିଲାମାନେ ୩ ରଥ ନିର୍ମାଣ କରିଛନ୍ତି। କାଠ, ବାଉଁଶ, ପଟା, କାଗଜ, ରଙ୍ଗ ଓ କପଡ଼ାରେ ରଥ ପ୍ରସ୍ତୁତ କରିଛନ୍ତି। ସୂକ୍ଷ୍ମ କାରୁକାର୍ଯ୍ୟରେ ନିର୍ମିତ ରଥ ଦେଖିବାକୁ ଯେତିକି ସୁନ୍ଦର, ସେତିକି ଚିତାକର୍ଷକ ହୋଇଛି। ଅକ୍ଷୟ ତୃତୀୟା ଦିନଠାରୁ ୮ ଜଣ ପିଲା ୩ ରଥ ପ୍ରସ୍ତୁତି ଆରମ୍ଭ କରିଥିବା ବେଳେ ରଥଯାତ୍ରା ଦିନ ରଥକୁ ବୋଲଗଡ଼ ବଡ଼ଦାଣ୍ଡରେ ଗଡ଼ାଇବାକୁ ଆଶା ରଖିଛନ୍ତି।
ଆମ ଘରେ ଯେଉଁ ଠାକୁର ପୂଜା ପାଆନ୍ତି, ତାଙ୍କଠୁ ଆଜ୍ଞାମାଳ ଆଣି ଆମେ ରଥ କାର୍ଯ୍ୟ ଅକ୍ଷୟ ତୃତୀୟା ଠାରୁ ଆରମ୍ଭ କରୁଛୁ। ପାଖାପାଖି 8-9 ଜଣ ଖଣ୍ଡେ ସାଙ୍ଗ ନିଜ ନିଜ ଘରୁ ପଇସା ଆଦାୟ କରି ଏଇ ରଥ କରିଛୁ। ଏଥିରେ ପାଖାପାଖି 5000 ଟଙ୍କା ଖର୍ଚ୍ଚ ହେଇଛି। ୟାକୁ ରଥଯାତ୍ରା ଦିନ ଆମେ ଏହି ଆମର ଅଞ୍ଚଳରେ ୟାକୁ ବୁଲେଇବୁ।
କାର୍ଡ଼ବୋର୍ଡ଼ ଲାଗିଛି, ବାଉଁଶ ଲାଗିଛି, କାଠ ଲାଗିଛି ଏବଂ କପଡ଼ା ଲାଗିଛି, ଆଉ ବିଭିନ୍ନ ପ୍ରକାର ଅଠା ବା ଅଠା ଦ୍ରବ୍ୟ ବା ଗ୍ଲୁ ଗନ୍, ଗ୍ଲୁ ଷ୍ଟିକ୍ ଏଇଭଳିଆ ଜିନିଷ ସବୁ ଲାଗିଛି। ଆଜ୍ଞା, ବହୁତ ଖୁସି ଅଛି। ରଥ ଆମେ ତିଆରି କରି ଡିଟୋ ପୁରୀ ରଥ ଭଳିଆ ରଥ ଆମେ ତିଆରି କରିବାକୁ ଚାହିଁଥିଲୁ, ତଥାପି ସେଭଳିଆ ଆମେ ପୁରା ତିଆରି କରିପାରିଛୁ।
ମହାପ୍ରଭୁ ଜଗନ୍ନାଥ ଏବଂ ବଡ଼ ଭାଇ ବଳଭଦ୍ରଙ୍କ ରଥର ଉଚ୍ଚତା ୫ ଫୁଟ ଥିବାବେଳେ ଦେବୀ ସୁଭଦ୍ରାଙ୍କ ରଥ ୪.୫ ଫୁଟ ରହିଛି। ସେହିଭଳି ନାହାକା, ଘୋଡ଼ା, ଚକ, ଅଖ, ଅର ଓ ସାରଥୀ ମଧ୍ୟ ରଥରେ ସ୍ଥାନ ପାଇଛନ୍ତି। ରଥ ନିର୍ମାଣରେ ୮ ଜଣ ପିଲାମାନଙ୍କୁ ତାଙ୍କ ପିତାମାତା ସହଯୋଗ କରିଛନ୍ତି।
ଖାଲିରେ ବସିଥିଲୁ, ଆମେ ଭାବିଲୁ ଆମର ବୋଲଗଡ଼ ଏତେ ବଡ଼ ଗାଁ ନୁହଁ, ଛୋଟିଆ ଗାଁଟେ, ଏଠି ଗୋଟେ ରଥ ଯାଏ। ଆମେ ଭାବିଲୁ ଚାଲ ମିଶିକି ସବୁ ଆମେ ୮ ଜଣ ସାଙ୍ଗ ସବୁ ମିଶିକି ଭାବିଲୁ ୩ଟା ରଥ ବନେଇବା, ପୁରୀ ରଥ। କିନ୍ତୁ ପୁରୀ ରଥ ତ ବହୁତ ବଡ଼, ମାନେ ଆମେ ପୁରା ଗୋଟେ ଅରିଜିନାଲକୁ ଆମେ କପି ତ ପୁରା କରିପାରିବୁନି, କିନ୍ତୁ ଏକ୍ଜାକ୍ଟ ବନେଇବାକୁ ଟ୍ରାଏ କଲୁ। ରଥଯାତ୍ରା ଦିନ ଆମେ ଆକୁ ଗଡ଼େଇବାକୁ ଭାବିଛୁ। ବହୁତ ଲୋକ ଯେଉଁମାନେ ପୁରୀ ଯାଇପାରୁନାହାନ୍ତି ଗହଳିରେ, ସେମାନେ ଦେଖିକି ୟାକୁ ଆନନ୍ଦ ନେଇପାରିବେ।
ଆମ ଗାଁରେ ହେଉଥିବା ତୃତୀୟ ଦେବଙ୍କର ରଥଯାତ୍ରାକୁ ଆମେ ଦେଖିଥାଉ ଓ ଆମେ ଏଇଠି ବହୁତ ପରିଶ୍ରମ କରି ୩ ରଥ ବନେଇଥାଉ। ପାଠରୁ ଅବସର ପାଇ ଆମେ ଏଇଠି ୩ ରଥ ଆମେ ବନେଇଥାଉ।
ମାଟ୍ରିକ ପରୀକ୍ଷା ପରେ ପିଲାମାନେ ଖରା ଛୁଟିରେ ରଥ ନିର୍ମାଣ କରି ବୋଲଗଡ଼ ଅଞ୍ଚଳରେ ବେଶ୍ ପ୍ରଶଂସା ଅର୍ଜନ କରିଛନ୍ତି। ଖୋର୍ଦ୍ଧା ବୋଲଗଡ଼ରୁ କ୍ୟାମେରା ପର୍ସନ ସମୀର କୁମାର ଦାସଙ୍କ ସହ ଶୁଭ୍ରାଂଶୁ ରଞ୍ଜନ ସାମନ୍ତରାୟଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।